ଆଉ ରଙ୍ଗବତୀ, ନିଜକୁ ଦେଖେଇ ହଉଥିଲ ପରା ମହାସତୀ, ଇଏ ତମର କେମନ୍ତ ରୀତି? ଛି ଛି ଛି, ଥୁ।
ଛି ଛି ଛି, ଥୁ।
ତମେ କାହିଁକି ଏମିତି କଲ? ତମେ କାହିଁକି ଏମିତି କଲ?
ନାଇଁ, ତମେ କଲ ତ ମୁଁ ଭାବିଲି ମୋର ବି ସେମିତି କରିବା ଉଚିତ।
ମୁଁ କଲି, ମୁଁ କଲି ବୋଲି ତାହେଲେ ତମେ କରିବ?
ମୁଁ ଭାବିଲି ମୋର ସେମିତି କରିବା ଉଚିତ।
ଆଚ୍ଛା ରଙ୍ଗବତୀ, ତମେ କାହିଁକି ଇଏ ଅଣ୍ଠେଡ଼ିଆ ସ୍ୱରରେ ହସିଲ?
ଆଉ ହସ ମାଡ଼ିବା କଥା କହିଲେ ହସ ମାଡ଼ିବନି?
କଣ?
ହସିଲେ ପରା ଆୟୁଷ ବଢେ। ତମେ କଣ ଚାହୁଁନ ମୋ ଆୟୁଷ ବଢୁ?
ହଁ।
ଏଇଟା ତ ସଲିଡ୍ ପଏଣ୍ଟ।
ତୋ ପଏଣ୍ଟ ତୋ ପାଖ ରଖ, ମୁଁ କାହାରି କଥା ଶୁଣିବିନି। ଆଜି ତମ ଦୁଇ ଜଣଙ୍କର ବିଚାର କରିବି।
ଆଉ ଶୁଣ, ତମେ ଆଜି କିଛି ବିଚାର କରନି, କାରଣ ତମକୁ ଭାଙ୍ଗ ନିଶାଟା ଛାଡ଼ିନି ତ ତମ ବିଚାରଟା ଭୁଲ ହେଇଯିବ।
ହଁ, ଏଇଟା ତ ରାଇଟ୍ ପଏଣ୍ଟ।
ତୋ ପଏଣ୍ଟ ତୋ ପାଖ ରଖ। ବେ, ମୁଁ ଏତେ ନିଶାଡ଼ି ଯେ ତମ ଭାଙ୍ଗପଣା ତ ଛାଡ଼, ସାପ ବିଷ ବି କାମ କରିବନି।
ତମ କଥାଟା ଠିକ ଯେ, ହେଲେ ଆମେ ତ ଭାଙ୍ଗପଣା ପିଇ ଫୁଲ ନିଶାରେ ଅଛେ, ତମ ନିଶାଟା ଆମର ମନେ ରହିବନି।
ହଁ।
ଏଇଟା ତ ସଲିଡ୍ ପଏଣ୍ଟ।
ପଏଣ୍ଟ।
ଶୁଣ, ତମେ ଆଗ ନନାକୁ ଛାଡ଼ିଦିଅ।
ହଁ,
ନନା ଗଲା ପରେ ମୋ ବିଚାର କରିବ। ତା ନହେଲେ ସାଇ ପଡ଼ିଶା ଯଦି ଉଠି ପଡ଼ିବେ ନା, ତମକୁ ଅଣପୁରୁଷା ବୋଲି କହିବେ। ହେଲା?
ଏଇଟା ଗୋଟେ ଟେରିଫିକ୍ ପଏଣ୍ଟ।
ତୋ ପଏଣ୍ଟ ତୋ ପାଖରେ ରଖ, ମୁଁ କାହାରି କଥା ଶୁଣିବିନି। ତମ ଦୁଇ ଜଣଙ୍କର ଆଜି ବିଚାର କରିବି। ଆଇ, ଗୋଟେ କାମ କର, ତମେ ପରସ୍ପର ପରସ୍ପରର କାନ ଧରା ଧରି ଉଠ ବସ ହୁଅ, ବାସ୍। ଚାହିଁଛୁ କଣ ବେ? ଧତା କାନ, ଧତା କାନ। ହଁ, ଉଠ ବସ ହୁଅ। ପେଲି ଦେଲୁ କଣ?
ହୋ କନେଷ୍ଟବଳ ବାବୁ।
କଣ?
ତମେ ଏଇ ବୁଦ୍ଧି ନେଇ ପୋଲିସ ଚାକିରି କରିଛ? ତମେ ଆମ ଦି ଜଣଙ୍କୁ ଅଲଗା କରିଦେବାକୁ ଚାହୁଁଥିଲ ଟି?
ହଁ।
ତମେ ପା ଏକାଠି କରିସାରିଲଣି।
କଣ ଏକାଠି?
ତମ ସେଟା ମୁଣ୍ଡ ନା ପୋକରା ବନ୍ଧାକୋବି?
ହଁ।
ଏଇ ବୁଦ୍ଧି ନେଇ ଯାଇ ଚୋର ଧରୁଛ? ଛା! ଆଜି ବାବୁଙ୍କୁ କହି ତମ ଚାକିରିଟା ଖାଇବି।
ଭାଇ, କଣ ଗୋଟେ ନିଶାଡ଼ି ଗୋଟେ କହିଦେଲି, ତୁମି ତାକୁ ବଡ଼ ବାବୁଙ୍କ କଥା କହିବ?
ହଁ, ହେଲା, କହିବାନି ଆଉ। ତାପରେ ଆମେ ଏତେ ଖରାପ ଲୋକ ନୁହଁ। ଯିଏ ଯାହା ଆମକୁ କହିଲେ ଆମେ ସେଟା ଖରାପ ଭାବୁନା। ଏଇ ଦେଖୁନା, ଦେଖ, ମାନେ ବର୍ତ୍ତମାନ ତମେ କେମିତି କହିଲ ଭୁଲ ମାଗିବାକୁ, ଆମେ ଦେଖ ତାକୁ ମୁଣ୍ଡ ପାତିକି ସହି ନେଉଛୁ। ଆଚ୍ଛା ରଙ୍ଗବତୀ, ଆମେ ତ ଭୁଲଟା କରିଦେଇଛେ।
କଣ? ହଁ।
ଆମେ ବସ୍ ଉଠି ହେଇପଡ଼ିବା ଆଉ ବୁଦ୍ଧ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ।
ହଁ।
ଆଉ ତମେ ସେଇଠି ହୁଅ, ମୁଁ ଏଇଠି ହୁଅ।
ରୁହ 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 ରୁହ, ଏଇ ରୁହ ରୁହ। ଏ ମୁଁ ବି ଏତେଟା ଅଭଦ୍ର ନୁହଁ ତମକୁ ଦିନମାନ ଉଠ ବସ କରେ। ନନା, ତମେ ଏବେ ଆସିପାର।
ହଉ।
ଆଉ ମୁଁ ତୁମକୁ ଅନୁରୋଧ କରି ହାତ ଯୋଡ଼ି କହୁଛି, ତମେ ଆଉ କେବେ ମୋ ଘରକୁ ଆସିବନି।
ହଁ, ଆସିବି।
କଣ ହେଲା? ମୋର ଏତେ କାକୁତି ମିନତିକୁ ତମେ ବ୍ୟର୍ଥ କରିଦଉଛ।
ବ୍ୟର୍ଥ କରିବିନି?
ନାଇଁ।
ଆରେ ମନା ତ କଲ ଆସିବାକୁ ଆସିବିନି, ପୁଣି ହାତ ଯୋଡୁଥିଲ କାଇଁ?
ହଁ। ଏଇଥିପାଇଁ ଯେ ମୋ ସ୍ତ୍ରୀର ମୁଁ ଏକମାତ୍ର ସ୍ୱାମୀ। ଇଏ କଥା ମୁଁ ଜାଣିଲି ବୋଲି ସିନା ସେ କଥାକୁ ସୀମିତ ରଖିବି। ଆଉ ଯଦି ପଡ଼ିଶା ଲୋକ ଜାଣିପାରନ୍ତି ତାହେଲେ ମୋ ପ୍ରେଷ୍ଟିଜ ରହିବ। ତେଣୁ ହେ ମୋ ସ୍ତ୍ରୀର ଭଡ଼ାଟିଆ ସ୍ୱାମୀ, ଦୟାକରି ମୋ ସ୍ତ୍ରୀର ପିଛା ଛାଡ଼ି ଦେଇ ମୋତେ ସସମ୍ମାନେ ସହ ବଞ୍ଚିବାକୁ ଦିଅ।
ତଥାସ୍ତୁ। ଉଠ ବତ୍ସ, ଉଠ ଉଠ। ମୁଁ ତମକୁ କରିଯାଉଛି ଆଉ କହିଯାଉଛି, ଆଜି ନୁହଁ କେବେ ବି ମୁଁ ତୁମ ସ୍ତ୍ରୀ ଜୀବନରେ ଆସିବିନି।
ନା।
କାହିଁକିନା ମୋର ଗୋଟେ ପ୍ରେଷ୍ଟିଜ ଅଛି।
ହଁ।
ଏକଥା ଯେବେ ସମସ୍ତେ ଜାଣିଯିବେ ମୋ ପ୍ରେଷ୍ଟିଜଟା ହାମ୍ପର କରିବ।
ହଁ।
ତେଣୁ ତୁମେ ସୁଖରେ ସଂସାର କର, ଏଇ ଆଶୀର୍ବାଦ ଦେଇଯାଉଛି।
ନନା, ଗଲାବେଳେ ମତେ ଟିକେ ଆଶୀର୍ବାଦ କରିଦେଇ ଯିବନି?
ଦେବୀ, ଛାତି ଫଟା ଆଶୀର୍ବାଦ ଦେବି, ଛାତି ଫଟା। ହଉ, ଇଆଡ଼କୁ କଣ କଣ ଚାହିଁଛ?
ଆଉ କାଇଁ, ସିଆଡ଼େ କଣ ଅଛି?
ସିଆଡ଼କୁ ଚାହଁ। ଇଆଡ଼େ ସିଆଡ଼କୁ ଚାହଁ।
ସିଆଡ଼େ କଣ ଅଛି କି?
ଆରେ ଯଜ୍ଞର ପୂର୍ଣ୍ଣାହୁତି ବେଳେ ଚାହିଁଲେ ଆଖିଟା ନଷ୍ଟ ହେଇଯିବ।
ଇଏ ନାଇଁ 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 ନାଇଁ, ମୁଁ ସିଆଡ଼କୁ ଚାହୁଁଛି, ତମେ ଏଠୁ ଜଲ୍ଦି କାମ ସାରି ଯାଅ।
ଚାହଁ। କାନ୍ଦନି, କାନ୍ଦନି ପ୍ରିୟେ, କାନ୍ଦନି। ମୁଁ ତୁମକୁ ଏଇ ଆଶୀର୍ବାଦ ଦେଇ ଯାଉଛି, ତମେ ପଞ୍ଚସତୀରେ ଗଣା ହୁଅ। କୁନ୍ତି ବିନା ସ୍ୱାମୀଙ୍କ ପରି ତମେ କର୍ଣ୍ଣମାନଙ୍କୁ ଜନ୍ମ ଦିଅ।
ତମ କଥା ରହିଯାଉ କାଳ କାଳକୁ, କାଳ କାଳକୁ।
ହେଇଟି ସିଆଡ଼େ କ'ଣ ଚାହୁଁଛ ମ? ରକ୍ତ ମାଂସ ଶରୀରଟା, କ'ଣ ଟିକେ ଭୁଲ ହେଇଗଲା, ମୁଁ ତମ ଗୋଡ଼ ଧରୁଛି, ଏମିତିକା ଭୁଲ କେବେ କରିବିନି।
ହଁ, ଉଠ ଉଠ ଉଠ। ଏ ଆମେ ବି ଏତେଟା ଅମଣିଷ ନୁହଁ। ଏତେ ସବୁ ଯାହା ସବୁ ଘଟିଗଲା, ସେଥିରେ ମୋର ବି ଦୋଷ ଅଛି। ଇଏ ଘରେ ବିଲେଇ ବାନ୍ଧି ତାକୁ ଆଇଁଷ ଖାଇବାକୁ ନ ଦେବାଟା ମୋର ପ୍ରଥମ ଭୁଲ।
ତମେ ସତ କହୁଛ? ମତେ କ୍ଷମା କରିଦେଲ?
ମୁଁ ତୁମକୁ କ୍ଷମା କରିଦେଲି ମାନେ ମୋ ବପା 14 ପୁରୁଷ ବି ତମକୁ କ୍ଷମା କରିଦେଲା।
ନାଥ ପରି କିଏ?